ଏବେ ଯାହା ବି କରୁଛନ୍ତି, ଡକ୍ଟର ସ୍ପେଶାଲିଷ୍ଟ ପ୍ୟାନେଲ କରୁଛନ୍ତି। ଏବେ ସବୁ ବ୍ରିଫିଂ ଡକ୍ଟର୍ସ କରୁଛନ୍ତି। କାହିଁକି ଆମେ ଜବରଦସ୍ତି ଶ୍ରୀ ପାଣ୍ଡିଆନକୁ ଟାଣିକି ଆଣୁଛୁ ସବୁଠି? କାହିଁକି ଟାଣୁଛନ୍ତି କହିଲେ ଆପଣ? ହେଡଲାଇନ୍ସ, କେତେଟା ହେଡଲାଇନ୍ସ ପାଇବେ? କିଛି ହବନି।
କହିଛନ୍ତି I am
ଗୋଟେ
I am down but not out.
Definitely ଆମେ ଇଲେକ୍ସନ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ ଆଉଟ୍ ଆଉ କିଏ ଏବେ ଆଉଟ୍ ହବ, କୋଉ ସରକାର ଆଉଟ୍ ହବ, ଆପଣମାନେ ଜାଣିଛନ୍ତି।
ପାଣ୍ଡିଆନ କହିଛନ୍ତି।
ବହୁତ କମ ସମୟ ରହିଲା ସେ ସରକାର।
ପାଣ୍ଡିଆନ ଆଉଟ୍ ହେଇନାହାନ୍ତି?
ନା, he might be down. ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ। କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି।
ପୁଣି ଫର୍ମ ଫେରିବେ?
ଫର୍ମରେ_ଅଛନ୍ତି, ସେ ଫର୍ମରେ_ଅଛନ୍ତି, ବଢିଆ ମାଡ଼ ହବ।
ସେଥିପାଇଁ କହିଲେ ଆମେ I am down but not out.
ହଁ, ଆମେ ଟିକେ ଡାଉନ୍ ଥିଲୁ। ଏବେ ଦେଖ କିଏ ଖେଳ ଖେଳୁଛି। ଏବେ କ୍ରିଜ୍ରେ କିଏ ଅଛି।
I am କହିଛନ୍ତି, ମାନେ ସେ ନିଜେ ନିଜକୁ କହିଛନ୍ତି।
ଅଫକୋର୍ସ ମୁଁ ବି I M. ମୁଁ ନିଜ ଉପରେ କହିବି ନା ଆପଣଙ୍କ ଉପରେ କହିବି? ମୋ ନିଜ କନଫିଡେନ୍ସ ଉପରେ ସେ କହିଲେ। It's very confident statement. ଜାଣିଥାଅ, I might be down but I am not out. ଏଇଟା ହଉଛି ଗୋଟେ କନଫିଡେଣ୍ଟ ପ୍ଲେୟରର ମାନେ କଥା ବାର୍ତ୍ତା ଏଇଟା। ମନେ ରଖିଥାଅ, ଏଇଟା ବହୁତ ଷ୍ଟ୍ରଙ୍ଗ। ଆର ମିନିଂ ଯିଏ ଯେମିତି ନେଇପାରୁ, କିନ୍ତୁ ଇଏ ଗୋଟେ ଲଢୁଆ ସୈନିକର ଷ୍ଟ୍ରେଟ୍ ଚ୍ୟାଲେଞ୍ଜ ଯେ I might be down but I am not out.